ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଜଳିବ ଓଡ଼ିଶା। 26, 27, 28 ତାରିଖ ପାଇଁ ସାଂଘାତିକ ହେବ ତାତି। ସିଭିୟର ହିଟ୍ୱେଭ୍ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ବାପାଙ୍କ ସ୍ଥାନରେ ଲଢ଼ିବେ କି ସୋଫିଆ? ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଓଆରଏସ୍ଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ମିଳିଛି ଜାମିନ, ହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ ଜନସଭାକୁ କଲେ ସମ୍ବୋଧିତ। 2036 ସୁଦ୍ଧା ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବା ନେଇ ଦେଲେ ଗ୍ୟାରେଣ୍ଟି। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିବା ପାଇଁ ବିଜେଡି ରଣନୀତି। ଯୋଡ଼ି ଶଙ୍ଖ ପାଇଁ ଜୋରଦାର ଆରମ୍ଭ ପ୍ରଚାର। ଉଭୟ ବିଧାନସଭା ଓ ଲୋକସଭାରେ ଶଙ୍ଖ ବଟନ ଚିପିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ। ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ନାମାଙ୍କନ ଭରିଲେ ଜୟପୁର ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର କଲେ ଦାଖଲ। କଂଗ୍ରେସର ତାରା ବାହିନୀପତି ଓ ବିଜେପିର ଗୌତମ ସାମନ୍ତରାୟଙ୍କ ସହ ହେବ ତ୍ରିମୁଖୀ ଲଢ଼େଇ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଫେସବୁକ୍ରେ ଲେଖିଲେ, ନବୀନଙ୍କ ଆଶୀର୍ବାଦ ଓ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ବଢ଼ାଇଲା ଦ୍ୱନ୍ଦ୍ୱ।